ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତାଇବି ଏକ ଶକ୍ତିଶାଳୀ ବଶୀକରଣ ଉପାୟ। ଏହାର ପ୍ରୟୋଗରେ ଆପଣ ଭଲ ପାଉଥିବା ଯେକୌଣସି ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି କିମ୍ବା ସେ ଆପଣଙ୍କୁ ଇଗ୍ନୋର କରୁଛି, ତାହେଲେ ଏଇ ବିଧିଟି କରି ଦେଖନ୍ତୁ। ଫ୍ରେଣ୍ଡସ୍, ଦୁଇଟି ଲବଙ୍ଗରେ ଆପଣ ଆଜି ହିଁ କରିଦିଅନ୍ତୁ ଏହି ବିଧି। ସେ ଝିଅ ବା ମହିଳା ଟାଣି ହୋଇ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ମନରେ ଥିବା ସବୁ ଇଚ୍ଛାକୁ ସେ ପୂରଣ କରିବ। ତେବେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏ ବିଧି ପାଇଁ ଆପଣ ଲବଙ୍ଗ ଦୁଇଟିକୁ ପ୍ରଥମେ ନାଲି ସୂତାରେ ବାନ୍ଧିବେ। ଦେଖନ୍ତୁ, ଅଳ୍ପ ଟିକେ ସୂତା ନେବେ ଏବଂ ଏହି ଲବଙ୍ଗକୁ ଏହିପରି ବାନ୍ଧିବେ। ଫ୍ରେଣ୍ଡସ୍, ବାନ୍ଧିବା ସମୟରେ ଆପଣ ସେଇ ଝିଅ ବିଷୟରେ ଚିନ୍ତା କରିବେ। ସେ ମହିଳା ଯାହାକୁ ଆପଣ ଭଲ ପାଉଛନ୍ତି ଏବଂ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ବିଷୟରେ ଆପଣ ମନେ ମନେ ଭାବିବେ। ଏହାପରେ ଆପଣ ଏହାକୁ ସୂତାରେ ଗୁଡ଼ାଇ ସାରିଲା ପରେ ଏହି କାଗଜ ଉପରେ ରଖିଦେବେ। ବର୍ତ୍ତମାନ ଆପଣ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏହାକୁ ଏ ଲବଙ୍ଗ ଉପରେ ଏହିପରି ପକାଇଦେବେ। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ମୋଡ଼ିଦେବେ ଏବଂ ଏହାକୁ ନିଜ ହାତରେ ଏହିପରି ଧରି ମନରେ କହିବେ ତ୍ରିଂ ତ୍ରିଂ ତ୍ରିଂ। ନିଜ ମନ ମଧ୍ୟରେ ଆପଣ 3ଥର ଉଚ୍ଚାରଣ କରିବେ ତ୍ରିଂ। ଏହାପରେ ଆପଣ ଏହି କାଗଜ ଉପରେ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଏହାକୁ ନେଇ ଆପଣ ନିଜ ଘର ଅଗଣାରେ ପୋତିଦେବେ। ଫ୍ରେଣ୍ଡସ୍, ଏତିକି କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ସେ ଝିଅ ବା ମହିଳା ନିଜେ ଆପଣଙ୍କ ପାଖକୁ ଆସିବ। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଏହି ବିଧିକୁ ଆପଣ କୌଣସି ଶୁକ୍ରବାର ଦେଖି କରିବେ।